ଆଜି ଜଗତସିଂହପୁର ସାଂସଦ ଯିଏ ରହିଛନ୍ତି ବିଭୁ ପ୍ରସାଦ ତରାଇ ଜଗତସିଂହପୁର ଆସିବା ବାଟରେ, କାରଣ ସାଂସଦ ମହୋତ୍ସବ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଆୟୋଜିତ ହେଉଛି। ଏ ଷ୍ଟାଡିୟମ ଆସିବା ସମୟରେ ହାଜିପୁର ଛକ ନିକଟରେ ଗୋଟେ କାର୍ ସାଂସଦଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଆମେ ତାର ସିଧା ଦେଖାଉଥିଲୁ କିଭଳି ଭାବରେ ସାଂସଦ ଗାଡ଼ିଟି ଆକ୍ସିଡେଣ୍ଟ ହେଇଛି ଏବଂ ପଛପଟୁ ଜୋର ମାଡ଼ କଲା ପରେ ସାଂସଦଙ୍କ ଗାଡ଼ିଟି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି। ସମ୍ପୃକ୍ତ ଗାଡ଼ି ଜଣାଯାଉଛି ବାଲେଶ୍ୱର ଜିଲ୍ଲାର OD 01 AT 7189 ଗାଡ଼ି, ଟାଟା ଗାଡ଼ି। ଯେତେବେଳେ ସାଂସଦ ଜଗତସିଂହପୁର ଆଜି ଏକ ମହୋତ୍ସବରେ ଯୋଗ ଦେବାକୁ ଆସିଥିଲେ, ପଛକୁ ଧକ୍କା ଦେଇଥିଲା। ଆମ ପାଖରେ ମଧ୍ୟ ସାଂସଦ ମଧ୍ୟ ଆସି ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ସାଂସଦଙ୍କ କିଛି ହେଇନଥିଲେ ମଧ୍ୟ ଗାଡ଼ିଟି ବ୍ୟାପକ କ୍ଷତିଗ୍ରସ୍ତ ହେଇଛି ଏବଂ ସମ୍ପୃକ୍ତ ଯେଉଁ ଗାଡ଼ିଟି ଧକ୍କା କରିଥିଲା ସେ ଗାଡ଼ିଟିକୁ ଆପଣ ବିରିଡ଼ି ଥାନା ଯେତେବେଳେ ଗାଡ଼ି ବାଡ଼େଇକିରି ପଳେଇ ଆସୁଥିଲା, ସ୍ଥାନୀୟ ଲୋକ ଗାଡ଼ିଟିକୁ ଅଟକେଇଥିଲେ ଏବଂ ଗାଡ଼ି ଅଟକେଇବା ପରେ ବିରିଡ଼ି ଥାନା କର୍ତ୍ତୃପକ୍ଷ ପହଞ୍ଚିଛନ୍ତି ଏବଂ ତାପରେ ବିରିଡ଼ି ଯେଉଁ ଥାନା ଆଇଆଇସି ରହିଛନ୍ତି, ବିରିଡ଼ି ଥାନାରେ ଗାଡ଼ିଟିକୁ ଅଟକ ରଖିଛନ୍ତି ଏବଂ ଯାହା ସୌଭାଗ୍ୟବଶତଃ ସାଂସଦଙ୍କର କିଛି ହେଇନଥିଲେ ମଧ୍ୟ ଗାଡ଼ିଟି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ସାଂସଦ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଜଗତସିଂହପୁର ପହଞ୍ଚିଲେ, ଏକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆମେ ସିଧାସଳଖ ସାଂସଦଙ୍କର ପ୍ରତିକ୍ରିୟା ନେବା କିଭଳି ଭାବରେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଛି ଏବଂ ଯେତେବେଳେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଥିଲା, ଟିକେ ସାଂସଦଙ୍କ ପ୍ରତିକ୍ରିୟା ନେବା କିଭଳି ଭାବରେ ଗାଡ଼ିଟି ଆକ୍ସିଡେଣ୍ଟ ହେଲା, ଆପଣ କେମିତି ସୌଭାଗ୍ୟବଶତଃ କିଛି ହେଇନି, ଯାହା ଠାକୁରଙ୍କ ଦ୍ୱାରା, କିଭଳି ଗାଡ଼ିଟି ଆକ୍ସିଡେଣ୍ଟ ହେଇଥିଲା?
ଦେଖନ୍ତୁ, ଯେତେବେଳେ ମୁଁ ଫାଙ୍କା ରାସ୍ତାରେ ଆସୁଥିଲି ସେତେବେଳେ ହଠାତ୍ ମୋ ପଛରେ ଗୋଟେ ଦ୍ରୁତ ଗତିରେ ଆସିକି ଆଉ ଏକ ଗାଡ଼ି ମୋ ପଛପଟୁ ସେ ଗାଡ଼ିରେ ମାଡ଼ କରିଛି। ତେଣୁ ଯେଉଁ କାରଣରୁ ଆମର ବ୍ୟକ୍ତିଗତ ଭାବେ କିଛି କ୍ଷତି ନହେଲେ ମଧ୍ୟ ଗୋଟେ ଦୁର୍ଘଟଣା ଆମ ପାଇଁ ଏବଂ ଯିଏ ଏ ଗାଡ଼ିରେ ଆକ୍ସିଡେଣ୍ଟ କଲା ତା ପାଇଁ ମଧ୍ୟ ଏଇଟା କ୍ଷତିର କାରଣ ହେଇଥାନ୍ତା। ଏଥିରେ କୌଣସି ଜୀବନ ଉପରେ ବିପଦ ନଥିଲେ ମଧ୍ୟ କିନ୍ତୁ ଏଭଳି ଭାବରେ କେୟାରଲେସଲି ଗାଡ଼ି ଚଲେଇବା ଏବଂ ଏଥିରେ ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଭିତରେ ଅଙ୍କୁଶ ନ ରଖିଲେ କାଲି ସକାଳେ ସେମାନଙ୍କ ପାଇଁ ବିପଦ ତିଆରି ହେବ। ତେଣୁ ଏଇଭଳି ଏକ ଘଟଣା ହେଇଛି।
ଗାଡ଼ିର ବ୍ୟାପକ କ୍ଷତି ହେଇଛି।
ଗାଡ଼ିର କ୍ଷତି ହେଇଛି, କିନ୍ତୁ ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଲା ପରେ ତ କ୍ଷତି ଅନିବାର୍ଯ୍ୟ।
ସମ୍ପୃକ୍ତ ଯୁବକକୁ ବର୍ତ୍ତମାନ ବିରିଡ଼ି ଥାନାରେ ଅଟକ ରଖାଯାଇଛି।
ତେଣୁ ଗୋଟିଏ କଥା ମୁଁ କହିଛି ଯେ ସେ ଯୁବକକୁ ଅଧିକ ସମୟ ନ ଅଟକେଇକି ତାକୁ ଛାଡ଼ିଦେବା ପାଇଁ ଏକଥା ମଧ୍ୟ ମୁଁ କହିସାରିଛି ଏସ୍ପିଙ୍କି।